ଭାରତରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀକୁ ପଶିଲା ଓମିକ୍ରନ୍। ତେବେ ଆଜି ରାଜଧାନୀ ଦିଲ୍ଲୀରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ତାଞ୍ଜାନିଆରୁ ଆସିଥିଲେ। ସେ ଏଲ୍ଏନ୍ଜେପି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହାକୁ ମିଶାଇ ଭାରତରେ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଗତକାଲି ଗୁଜରାଟ ଏବଂ ମହାରାଷ୍ଟ୍ରରୁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗୁଜରାଟ ଜାମନଗର ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତି ଜଣକ କିଛି ଦିନ ତଳେ ଜିମ୍ବାୱେରୁ ଫେରିଥିଲେ। ତେବେ କୋଭିଡ ସଂକ୍ରମିତ ଜଣାପଡ଼ିବା ପରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କ ନମୁନା ପଠାଯାଇଥିଲା। ସେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସେପରି ଚତୁର୍ଥ କେସ୍ ମହାରାଷ୍ଟ୍ରରୁ ଆସିଛି। ଜଣେ 33 ବର୍ଷୀୟ ବ୍ୟକ୍ତି ଭାୟା ଦୁବାଇ ଦେଇ ଦକ୍ଷିଣ ଆଫ୍ରିକାରୁ ମୁମ୍ବାଇ ଆସିଥିଲେ। ଏହା ପୂର୍ବରୁ କର୍ଣ୍ଣାଟକରେ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜଣେ 46 ବର୍ଷୀୟ ଡାକ୍ତର ଏବଂ ଜଣେ 66 ବର୍ଷୀୟ ଦକ୍ଷିଣ ଆଫ୍ରିକା ନାଗରିକ ସଂକ୍ରମିତ ହୋଇଥିଲେ। ଅଧିକ ସୂଚନା ପାଇଁ ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ବିଜୟ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଦିଲ୍ଲୀ ମଧ୍ୟ ଓମିକ୍ରନ୍ ଚିହ୍ନଟ ହେବା ଭଳି ସ୍ଥିତି ଆସିଗଲା। କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ଏବେ କ'ଣ ପଦକ୍ଷେପ ନିଆଯାଇପାରେ ସାର୍?
ବହୁତ ଧନ୍ୟବାଦ ଆପଣ। ସେ ଓମିକ୍ରନ୍ ଯୋଉ ନ୍ୟୁ ଭେରିଏଣ୍ଟ ଆସୁଛି, ୟାର ସଂକ୍ରାମକ ବେଶୀ, ଇଭେନ୍ ଡେଲ୍ଟା ଭାଇରସ ବେଶୀ ବୋଲି କୁହାଯାଉଛି। ଏବଂ ନୂଆ ଭାଇରସ ହେଇଥିବାରୁ ଏକୁ ବର୍ତ୍ତମାନ ପାଖାପାଖି 2-3 ସପ୍ତାହ ଲାଗୁଛି ୟାର ଭୟାବହତା କେତେ ଜାଣିବା ପାଇଁ କି। କିନ୍ତୁ ସବୁବେଳେ ଆମର ସତର୍କତା ହଉଛି ଯେ କରୋନା ଆପ୍ରୋପ୍ରିଏଟ ବିହେଭିୟର, ଯଥା ଠିକ ଭାବରେ ମାସ୍କ ପିନ୍ଧିବା, ଗହଳି ସ୍ଥାନକୁ ନ ଯିବା ଏବଂ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା। ଆଚ୍ଛା, ଇଏ ଆଉ ଯେତେ ଶୀଘ୍ର ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି, ଭ୍ୟାକ୍ସିନେସନ 2ଟା ଡୋଜ ନେବେ। ଆଉ 2ଟା ଡୋଜ ନେଇସାରିଥିବା ଲୋକମାନେ ଅପେକ୍ଷା କରନ୍ତୁ, ବୁଷ୍ଟର ଡୋଜ ସରକାର ନିୟମ କଲେ ସେଟା ଦିଆଯିବ।
ନିହାତି। କିନ୍ତୁ ସାର୍, ଇଏ ବର୍ତ୍ତମାନ କିଛି ନଥିଲା, ଏବେ ହଠାତ୍ ପାଞ୍ଚ ପାଞ୍ଚଟି କେସ୍ ସାରା ଦେଶରେ ଚିହ୍ନଟ ହେଉଛି ଏବଂ ତାହା ପୁଣି ଅନେକ ବିଭିନ୍ନ ରାଜ୍ୟରୁ। ଏହାକୁ କିଭଳି ଦେଖନ୍ତି?
ଏହାର ହେଲା ଯେ ଆମର ଯେତେବେଳେ ପୃଥିବୀରେ ବର୍ତ୍ତମାନ ଏୟାର ଟ୍ରାଭେଲ ଏତେ ଶୀଘ୍ର ଶୀଘ୍ର ଲୋକ ଯିବା ଆସିବା କରୁଛନ୍ତି, ତେଣୁ ଆଉ ଆମର ଗୋଟେ ଜାଗାରୁ ଯଦି ଯେକୌଣସି ରୋଗ ହୁଏ, ସେ ରୋଗ ଯଦି ଅନ୍ୟ ଲୋକ, ଆସିମ୍ପଟୋମାଟିକ ଲୋକ ନେଇକିରି ଆସନ୍ତି, ସେ ବିଭିନ୍ନ ଜାଗାରେ ସେ ବ୍ୟାପିଯିବ। ସେଇ ହିସାବରେ କରୋନା ବ୍ୟାପୁଛି ଏବଂ କରୋନାର ସଂକ୍ରାମକ ଭାଇରାଲ ଡିଜିଜ ହେଇଥିବାରୁ ସଂକ୍ରାମକ ଅବସ୍ଥା ବହୁତ ବେଶୀ। ତେଣୁ ଏ ଲୋକମାନେ ସମସ୍ତେ ଅଧିକାଂଶ କିଏ ବୋଟସୁଆନା, ଆଫ୍ରିକା ଏମିତି ଦେଇକିରି ଆସିଛନ୍ତି। ତେଣୁ ସେଇଥିପାଇଁ ବ୍ୟାପୁଛି ଏବଂ ଏଇ ଗୋଟେ ବ୍ୟାପିଲେ ତା ସାଙ୍ଗରେ ତାଙ୍କର ପାଖାପାଖି ଲୋକ କୁ ସଂକ୍ରମିତ ହବ, ବହୁତ ଜୋରରେ ଏଟା ବ୍ୟାପିଯିବ। ସେଥିପାଇଁ ଆମେ ସମସ୍ତେ ଟେଷ୍ଟ କରିବା ଦରକାର ଏବଂ କଣ୍ଟାକ୍ଟ ଟ୍ରେସିଂ କରିବା ଦରକାର, ଆଫେକ୍ଟେଡ ଲୋକ ଟ୍ରିଟମେଣ୍ଟ କରିବା ଦରକାର। ସେଥିପାଇଁ ଟେଷ୍ଟ
ନିହାତି ନିହାତି ଏହା ଉପରେ ଗୁରୁତ୍ୱ ଦେବା ଦରକାର ଯଥେଷ୍ଟ ଭାବରେ। ପୁଣି ଥରେ ଏବେ ଦିଲ୍ଲୀରୁ ଓମିକ୍ରନ୍ ମଧ୍ୟ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ସାର୍। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।